ଆସନ୍ତା 16ରୁ 27 ତାରିଖ ପର୍ଯ୍ୟନ୍ତ ଜର୍ମାନୀରେ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2025 ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଭାରତରୁ ମୋଟ 407 ଜଣ ଛାତ୍ର, କ୍ରୀଡ଼ାବିତ୍, କୋଚ୍ ଓ ଅଫିସିଆଲ ସାମିଲ ହୋଇଛନ୍ତି। ଏଥିପାଇଁ କେବଳ କିଟ୍ ବିଶ୍ୱବିଦ୍ୟାଳୟରୁ ବିଭିନ୍ନ ବିଭାଗରେ ସର୍ବାଧିକ 40 ଜଣ ଖେଳାଳି ମନୋନୀତ ହୋଇଛନ୍ତି। ଓଡ଼ିଶାର ଉତ୍କଳ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ମଧ୍ୟ ଜଣେ ଲେଖାଏଁ ଖେଳାଳି ମନୋନୀତ ହୋଇଥିବା ବେଳେ ଓଡ଼ିଶାରୁ ମୋଟ 42 ଜଣ ଖେଳାଳି ପ୍ରତିନିଧିତ୍ୱ କରୁଛନ୍ତି। ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ କିଟ୍ ବିଶ୍ୱବିଦ୍ୟାଳୟରୁ ସର୍ବାଧିକ ଖେଳାଳି ମନୋନୀତ ହୋଇଥିବା ବେଳେ ସମଗ୍ର ଭାରତରେ କିଟ୍ ପ୍ରଥମ ସ୍ଥାନରେ ରହିଛି। ସେହିପରି ରାଜ୍ୟ ହିସାବରେ ପଞ୍ଜାବ ପରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଚଳିତ ବର୍ଷ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ବିଭିନ୍ନ ସମୟରେ ଅନୁଷ୍ଠିତ ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ 1000ରୁ ଅଧିକ ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ଦେଶର 400 ବିଶ୍ୱବିଦ୍ୟାଳୟ ଏହି ଚୟନ ପ୍ରକ୍ରିୟାରେ ସାମିଲ ହୋଇଥିବା ବେଳେ 61ଟି ବିଶ୍ୱବିଦ୍ୟାଳୟରୁ 300 ଶ୍ରେଷ୍ଠ କ୍ରୀଡ଼ାବିତ୍ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ଚୟନ କରାଯାଇଥିଲା। ସେଥିମଧ୍ୟରୁ କିଟ୍ର 40 ଜଣ ଖେଳାଳି ସାତଟି କ୍ରୀଡ଼ା ଶୃଙ୍ଖଳାରେ ପ୍ରତିନିଧିତ୍ୱ କରୁଛନ୍ତି। ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଭାରତର କୌଣସି ଗୋଟିଏ ବିଶ୍ୱବିଦ୍ୟାଳୟ ଦ୍ୱାରା ଏତେ ସଂଖ୍ୟକ ଖେଳାଳି ପ୍ରତିନିଧିତ୍ୱ କରିବା ଏହା ହେଉଛି ପ୍ରଥମ। କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିବା ପାଇଁ ଦଳରେ କ୍ରୀଡ଼ା ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମିଶାଇ ମୋଟ 107 ଜଣ ଏହି ଗସ୍ତରେ ସାମିଲ ହୋଇଛନ୍ତି। ଭାରତୀୟ ପ୍ରତିନିଧି ଦଳରେ ସାମିଲ ହୋଇଥିବା କ୍ରୀଡ଼ା ଅଧିକାରୀ ଏବଂ ପ୍ରଶିକ୍ଷକଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ଅଲିମ୍ପିଆନ ରାହୁଲ ବାନାର୍ଜୀ, ଜାତୀୟ ତୀରନ୍ଦାଜ ପ୍ରଶିକ୍ଷକ ସୁରିନ୍ଦର ସିଂ, ଅନ୍ତର୍ଜାତୀୟ ଆଥଲେଟିକ୍ସ ପ୍ରଶିକ୍ଷକ ସଞ୍ଜୟ ଗଡ଼ନାୟକ, ଅନ୍ତର୍ଜାତୀୟ ଭଲିବଲ ପ୍ରଶିକ୍ଷକ ଲୋତକ ବିନ୍ଦୁ ଦାସ ଏବଂ ଅନ୍ତର୍ଜାତୀୟ ଟେନିସ୍ ପ୍ରଶିକ୍ଷକ ଟଡ୍ କ୍ଲାର୍କ ପ୍ରମୁଖ। ଏହି ପରିପ୍ରେକ୍ଷୀରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2025ରେ ଅଂଶଗ୍ରହଣ କରୁଥିବା ସମଗ୍ର ଭାରତୀୟ ବିଶ୍ୱବିଦ୍ୟାଳୟ ଦଳ ତଥା କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ସଫଳତା କାମନା କରିଛନ୍ତି। 2019 ଠାରୁ 2025 ପର୍ଯ୍ୟନ୍ତ ସମସ୍ତ ଟୁର୍ଣ୍ଣାମେଣ୍ଟରେ କିଟ୍ ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣ ଏବଂ ପଞ୍ଜୀକରଣ ପାଇଁ ଆବଶ୍ୟକ ଫି ମଧ୍ୟ କିଟ୍ ପକ୍ଷରୁ ଆଗୁଆ ପୈଠ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ଅଲିମ୍ପିଆନ ଦୁତି ଚାନ୍ଦ ଏବଂ ଶ୍ରାବଣୀ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
For all the supports.
ଆମ ପାଇଁ ଖୁସିର କଥା ଯେ କିଟ୍ ୟୁନିଭର୍ସିଟି ହାଏଷ୍ଟ ରିପ୍ରେଜେଣ୍ଟେସନ୍ ଦେଉଛି ସାରା ଇଣ୍ଡିଆରେ ଯେତେ ୟୁନିଭର୍ସିଟି ଅଛନ୍ତି। ଟୋଟାଲ 1000 ୟୁନିଭର୍ସିଟିରୁ 400 ୟୁନିଭର୍ସିଟି କ୍ୱାଲିଫାଇ କରିଥିଲେ, 61 ୟୁନିଭର୍ସିଟିରୁ ପ୍ଲେୟାର ମାନେ ଯାଉଛନ୍ତି। ସେଥିରେ କିଟ୍ ୟୁନିଭର୍ସିଟିରୁ 40 ଜଣ ପ୍ଲେୟାର ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ଏଇଟା ହେଉଛି highest number from any university. ଏବଂ ଏ ଯେଉଁ ୱାର୍ଲଡ ୟୁନିଭର୍ସିଟି ଗେମ୍ସର ମ୍ୟାକ୍ସିମମ୍ ପ୍ରିପାରେସନ୍, କୋଚିଂ ଏଟସେଟ୍ରା ସବୁ କିଟ୍ ୟୁନିଭର୍ସିଟିରେ କରାଯାଇଥାଏ। ଏଆଇୟୁ ତରଫରୁ, ଆସୋସିଏସନ୍ ଅଫ୍ ଇଣ୍ଡିଆ ୟୁନିଭର୍ସିଟି ତରଫରୁ କିଟ୍ରେ କରାଯାଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଖେଳକୁ ବହୁତ ପ୍ରୋତ୍ସାହନ କରିଆସୁଛୁ ଗତ 10-15 ବର୍ଷ ହେଲାଣି। ଆମେ 24 ଜଣ ଅଲମ୍ପିଆନ ଆମର ଷ୍ଟୁଡେଣ୍ଟ ବା ଅଲମ୍ପିଆନ ପ୍ରଡ୍ୟୁସ୍ କରିଛୁ। ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ବା ପର୍ଟିକୁଲାରଲି ସ୍ପୋର୍ଟସକୁ ବହୁତ ପ୍ରମୋଟ କରୁଛନ୍ତି, ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ୱାର୍ଲଡ ୟୁନିଭର୍ସିଟି ଗେମ୍ସର ବର୍ତ୍ତମାନ ପ୍ରାଧାନ୍ୟଟା ବହୁତ ବଢ଼ିଯାଇଛି। ସେଇ ଦୃଷ୍ଟିରୁ ଆମେ ମଧ୍ୟ କିଛି ପଛରେ ପଡ଼ିନୁ, ଓଡ଼ିଶାକୁ ବହୁତ ଆଗରେ ନେଇଛୁ। 42 ଜଣ ପ୍ଲେୟାର ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଇଣ୍ଡିଆ ତରଫରୁ ଏବଂ କିଟ୍ ୟୁନିଭର୍ସିଟିର 40 ଜଣ କରିବେ।
That we are just sending a huge delegation, that hundreds athletes to the World University Games, and the selection process and everything is conducted here at KIIT University. And thanks to Gadanayak sir for his all the hard work and all just select the along with all Olympian Anuradha Biswal and all other these Olympic that university team.